ସାଉଥ ସୁପରଷ୍ଟାର ପ୍ରଭାସ ଫ୍ୟାନ୍ସ ତାଙ୍କ ପାଇଁ ପାଗଳ। ବିଶେଷ କରି ଫିମେଲ୍ସ ଫ୍ୟାନ୍ମାନେ ତାଙ୍କୁ ବେଶ୍ ପସନ୍ଦ କରିଥାନ୍ତି ଆଉ ତାଙ୍କ ଫିଲ୍ମ ଦେଖିବାକୁ ଚାତକ ପରି ଚାହିଁ ରହିଥାନ୍ତି। ଏହା ସହ ତାଙ୍କ ଲୁକ୍ ଓ ଷ୍ଟାଇଲ ପାଇଁ ସେ ଦର୍ଶକଙ୍କ ପ୍ରଶଂସା ସାଉଁଟିଥାନ୍ତି। ତେବେ 2023ରେ ସାଲାରର ପାର୍ଟ 1 ବକ୍ସ ଅଫିସରେ ଅନେକ ରେକର୍ଡ ସୃଷ୍ଟି କରିଥିଲା, ଯାହାକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଆଉ ଏବେ ପ୍ରଭାସଙ୍କ ପରବର୍ତ୍ତୀ ସୁପରହିଟ୍ ଫିଲ୍ମକୁ ନେଇ ଦର୍ଶକମାନେ ଉତ୍ସାହିତ ଅଛନ୍ତି। ଏହାରି ଭିତରେ ଅଭିନେତାଙ୍କୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଆଉ ଶୁଣିବାକୁ ମିଳୁଛି ଯେ ଦର୍ଶକଙ୍କର ଅତି ପ୍ରିୟ ଷ୍ଟାର ପ୍ରଭାସ ଅଭିନୟରୁ ବିରତି ନେବାକୁ ଯାଉଛନ୍ତି, ଯାହା ଶୁଣିବା ପରେ ତାଙ୍କର ଅନେକ ପ୍ରଶଂସକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରଭାସ ଅନେକ ସୁପରହିଟ୍ ଫିଲ୍ମରେ ନଜର ଆସିଥିବା ବେଳେ ବାହୁବଳୀ 2ର ବଡ଼ ସଫଳତାର 6 ବର୍ଷ ପରେ ସେ ସାଲାର ପାର୍ଟ 1ରେ ନଜର ଆସିଥିଲେ। ଆଉ ଏହାପରେ ତାଙ୍କ ଫ୍ୟାନ୍ସଙ୍କ ଆଖି କଲ୍କି 2898 AD ଉପରେ ଅଛି। କିନ୍ତୁ ଦୁଃଖର କଥା ଯେ ଏହା ପୂର୍ବରୁ ପ୍ରଭାସ ଇଣ୍ଡଷ୍ଟ୍ରିରୁ ଦୂରେଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ସୂଚନା ଅନୁସାରେ ସାଲାରର ସଫଳତାକୁ ନେଇ ସେ ବେଶ୍ ଖୁସି ଅଛନ୍ତି, କାରଣ ଦୀର୍ଘ 6 ବର୍ଷର କ୍ରମାଗତ ବିଫଳତା ପରେ ତାଙ୍କ ଚଳଚ୍ଚିତ୍ର ଏକ ବ୍ଲକବଷ୍ଟର ହୋଇଗଲା। ତେଣୁ ତାଙ୍କ କ୍ୟାରିୟର ଉପରେ ଧ୍ୟାନ ଦେବା ପାଇଁ ଏବଂ ତାଙ୍କ ଜୀବନରେ କିଛି ଏନର୍ଜି ଯୋଗାଇବା ପାଇଁ ସେ କିଛି ଦିନ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବିରତି ନେଇଥିବା କହିଛନ୍ତି। ଏହା ସହ ପ୍ରଭାସ ତାଙ୍କ ମନକୁ ସତେଜ ରଖିବା ଏବଂ ସ୍ୱାସ୍ଥ୍ୟ ପାଇଁ ଏହି ପଦକ୍ଷେପ ନେଇଛନ୍ତି, ଯାହାଫଳରେ ସେ ତାଙ୍କ ଅଭିନୟ କ୍ୟାରିୟରକୁ ଏକ ନୂତନ ଢଙ୍ଗରେ ଆଗକୁ ବଢ଼ାଇ ପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।